ବାବା ଫୁଲେଶ୍ୱର, ଦୟାମୟ ଦୟା କର।
ସନ୍ଦେହ କରିବାଟା ଆପଣଙ୍କ ପାଖରେ ଜମା ଉଚିତ ହଉନି। କୋଉ ଜାଗାରେ ଘିନି ଲଲଣା ହେଇଛି, ଲୁଣ ପକେଇ ଘାଣ୍ଟି ଦେବି।
ଲୁଣିଆ, ଆଜି ଆମ ରାଜାଙ୍କର ପିତୃଶ୍ରାଦ୍ଧ ଦିବସ। ସକାଳ ଯାଏ ହୋଇଲାଣି ସନ୍ଧ୍ୟା, କଣ କିଛି ଭୋଜି ଭାତ ହେଇଛି ତ ଲୁଣିଆ?
ଏ କଥା କାହିଁକି ପଚାରୁଛନ୍ତି ମହାପୁରୁ? ଭାତ, ଡାଲି, କ୍ଷୀରି, ପୁରୀ ସବୁ ବଢା ରେଡି ହେଇକିନି ଅଛି।
ଲୁଣିଆ, ରାମ ରାମ।
ମହାପୁରୁ, ଏଇଠି ଟିକେ ଭୁଲ ହେଇଗଲା। ରାଜା ସକାଳ ପହରୁ ଗଲେଣି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତରକାରୀ ହବ କଷ, ଲୁଣ ପଡ଼ିବ କିସ?
ଲୁଣିଆ, ରାଜା ଏତେ ବନରୁ ଫେରିଲା।
ମହାପୁରୁ।
ଭଲ ଲୁଣିଆ, ଭଲ।
ମହାପୁରୁ, ରାଜା ସକାଳୁ ଗଲେଣି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ଜଙ୍ଗଲରେ କଣ କିଛି
ନିଶ୍ଚୟ ଘଟିଛି ଅଘଟଣ। ଏଣୁ ନ ହୋଇଲା ପିତୃଶ୍ରାଦ୍ଧ, ଗୁରୁ ଦିବସ କରିବେ କ୍ରୋଧ, ଆଉ ତହିଁରେ ଦେବ ଆମ୍ଭେ ଉତ୍ତମ, ଆଉ ତାପରେ
ହଁ। ତାପରେ ସେ ଚୁଟିଆ ପିଲା ରାଜାକୁ ଲୁଣ ପକେଇ ପୁରା ଘାଣ୍ଟି ଦେବା।
ଲୁଣିଆ, ଏ ଚଳିବ ରାଜା ଅଭିଶାପହୀନ, ଦିନ ଯିବ ଚଳିବ ରାଜା ଅଭିଶାପହୀନ, ଦିନ ଯିବ ରହିବେ ଅଜୟ ରାଜ୍ୟ, ଛାଡ଼ି ପଳାଇବେ ବନ, ଗୁରୁ କରିବେ କ୍ରୋଧ, ନିଶ୍ଚୟ ରାଜାଙ୍କୁ କରିବା ପଥ।
ମହାପୁରୁ।
ସୁନ୍ଦରୀ ଘଟକି ବଡ଼ ସୁନ୍ଦରୀ, ସୁନ୍ଦରୀ ଘଟକି ବଡ଼ ବିଚିତ୍ରତା ଟାଣି ଗୋ। ପାଟରାଣୀ ପାଟରାଣୀ ମା ପାର୍ଥର ଘର। ଉଚ୍ଚ ସତେ ଇତସ୍ତତ ଭ୍ରମରେ ଭ୍ରମୁଛି ସେ ଆସି ଏହି ମର୍ତ୍ତ୍ୟର କନନ। ମା ସୁଭଦ୍ରା ଉଚ୍ଚ।
ଆଖି ଖୋଲିଦେଲେ, ଆଖି ବୁଜିଦେଲେ, ତୋ ଆଡ଼କୁ ଚାହୁଁଥିବି।
ଖାଲି ଜଞ୍ଜାଳ ଉପରେ ଜଞ୍ଜାଳ। ସଖା ଭାବେ ବନ୍ଧା ହୋଇ ଜଳୁଛି ମୁଁ ସତ୍ୟର ଅଗ୍ନିରେ। ହଁ, ଜଳୁଛି ମୁଁ ସତ୍ୟର ଅଗ୍ନିରେ।
କେଶବ, ମୋର ପ୍ରଣାମ ଘେନନ୍ତୁ କେଶବ।
ଆୟୁଷ୍ମାନ ଭବ। ଉଠ ଅର୍ଜୁନ। ଅର୍ଜୁନ, ତୁମର ସବୁ କୁଶଳ ତ?
କେଶବ, ମୁଁ ଗୋଟିଏ ସ୍ୱାର୍ଥପର ବିଶ୍ୱାସଘାତକ ରାକ୍ଷସ ବି।
ଅର୍ଜୁନ,
ନିଜ ସ୍ୱାର୍ଥ ପାଇଁ ବଧ କଲି ଭାଇ ବନ୍ଧୁ କୁଟୁମ୍ବ ସେଇ କୁରୁକ୍ଷେତ୍ରରେ, ଆଉ ତାଙ୍କରି ରକ୍ତରେ କରିଛି ମୁଁ ସ୍ନାନ।
ଅର୍ଜୁନ, ଅର୍ଜୁନ, ତୁ ହିଁ ମୋ ପ୍ରାଣର ପାର୍ଥ, ଏ କେଶବ ଜୀବନ।
କେଶବ,
ଅଛି ରେ ତୋତେ ପ୍ରିୟ ବିରୋଧ ଜାଣିବା ପାଇଁ ସାହସ କରୁନି, ବନ୍ଧୁର ବନ୍ଧନେ ତୋତେ ତ୍ରିପୁରେ ବାନ୍ଧି। ତୋ ପାଇଁ ଶତ୍ରୁ ସେହି ମାନି ଦୁର୍ଯ୍ୟୋଧନେ, ବେଲାଳ ଶିର କାଟି ସମର ପ୍ରାଙ୍ଗଣେ। ବନ୍ଧୁତ୍ୱ କରିବାକୁ ସାହାଯ୍ୟ କରି ଅଗ୍ରଜ ବିରୁଦ୍ଧେ ଯାଇ ସୁଭଦ୍ରାକୁ ଦେ। ତଥାପି ସନ୍ଦେହ କର କାହିଁକି କାରଣ, ସବୁଠାରେ ସତ୍ୟ ମୁଁ ଯେ କରେ ଆର୍ତ୍ତତ୍ରାଣ।
ପ୍ରଭୁ, ମୁଁ ଭୁଲି ଯାଇଥିଲି ସେଦିନ ବେଲାଳର କଥା, ଆଉ ଭୁଲି ଯାଇଥିଲି ରଣକ୍ଷେତ୍ର ତୁମ୍ଭ ମୁଖ।
ଅର୍ଜୁନ, ଅର୍ଜୁନ,
ତୁମେ କହିଥିଲ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ ଅର୍ଜୁନ।
କେଶବ,
କହ୍ନେଇ ସରିବ ସେ ଉଜ୍ଜୟିନୀ ରାଜା ଆଉ ଘେନି ଆସିବା ତାଠାରୁ ସେ ସୁନ୍ଦରୀ ଭୂତକି ଅସ୍ତ୍ର ଉଠାଇଲେ ଆମରି ବିରୁଦ୍ଧେ କରିବା ସମର।
ଅଗ୍ରଜ।
ହଁ ଅର୍ଜୁନ, ଆଉ ଧମକ ଦେଇଛି ମତେ ସେ ଉଜ୍ଜୟିନୀ ରାଜା ଦଣ୍ଡୀ।
କାହାର ଅଛି ଏତେ ଦୁର୍ବାର ସାହସ ଭଗବାନ କେଶବଙ୍କ ଅଗ୍ରଜ ଉପରେ ଉଠାଇଲା ଅସ୍ତ୍ର? ଜଣା ନାହିଁ କେଶବ ସଂଗ୍ରାମେ ବଞ୍ଚି ରହିଛି, ଧରି ଗାଣ୍ଡିବ ତୃଣୀୟ।
ଏ ହୋଇବ ମହାସମର କୁରୁକ୍ଷେତ୍ର ପରି, ଆରେ ହୋଇବ ମହାସମର କୁରୁକ୍ଷେତ୍ର ପରି। ଆରେ ଛଡ଼ାଇ ଆଣିବ ରାଜା ଦଣ୍ଡୀକୁ ମାରି ମତେ ଦେଲା ଅପମାନ, ମତେ ଦେଲା ଅପମାନ। ଆରେ ଚକ୍ର ଚାରି ଭୂତକୁ
ଏତେ ସାହସ ଦଣ୍ଡିରେ ଭଣ୍ଡାଇଲା, ଏତେ ସାହସ ଦଣ୍ଡିରେ ଭଣ୍ଡାଇଲା।
ଆରେ ଅଶ୍ୱ ଆଣିବା ଛଡ଼ାଇ ସାଜି ସୈନ୍ୟ, ଆରେ ଅଶ୍ୱ ଆଣିବା ଛଡ଼ାଇ ସାଜି ସୈନ୍ୟ। ଏ ମୂର୍ଖ ମହାରାଜା ଦଣ୍ଡୀ, ବାରମ୍ବାର ଅସ୍ତ୍ର ଉଠାଇଲୁ ମୋହରି ବିରୁଦ୍ଧେ।
ଏ ମୂର୍ଖ ବଳରାମ, ଭାବିଅଛ ବୋଧେ ଦୁଇ ଜଣ ମିଶି କରିବ ସଂଗ୍ରାମ ଏ ମହାରାଜା ଦଣ୍ଡୀର ସହିତ, ଆଉ ଛଡ଼ାଇ ନେବାକୁ ବସିଛ ଏ ସୁନ୍ଦରୀ ଭୂତକି?
ଲଜ୍ଜା ଲାଗୁନାହିଁ ମୁଖକୁ ତୁମର?
କଣ ଅଗ୍ରଜ, ନିଜର ସମ୍ମାନ ରକ୍ଷା ପାଇଁ ରଖନ୍ତୁ ମୋହର ଅନୁରୋଧ, ଅସ୍ତ୍ର ଉଠାନ୍ତୁ ନାହିଁ କେଶବଙ୍କ ବିରୁଦ୍ଧରେ।
ଅର୍ଜୁନ, ମାତ୍ର ମୁହୂର୍ତ୍ତକ ପାଇଁ ଉଠା ତୋର ଅସ୍ତ୍ର।
ଅଗ୍ରଜ,
ଉଠ ଅର୍ଜୁନ, ଉଠ, ଉଠ।
ଅଗ୍ରଜ,
କରିଛି ପ୍ରତିଜ୍ଞା ଶ୍ରୀକୃଷ୍ଣ ଭଗ୍ନୀ ସୁଭଦ୍ରା ନିକଟରେ, ସେ ପ୍ରତିଜ୍ଞା ଓହରିବ ନାହିଁ ରେ ଭୀମ।
ଅଗ୍ରଜ,
ଯେ ବୀର ଶୂର କାହିଁକି ଏ ମର୍ତ୍ତ୍ୟରେ ସୃଷ୍ଟି କରିବେ ଭିନ୍ନ ଏକ କୁରୁକ୍ଷେତ୍ର, ଭିନ୍ନ ଏକ, ଭିନ୍ନ ଏକ।
କାହିଁକି କେଜାଣି ସୁଭଦ୍ରା ଯାଉଛନ୍ତି ମୋହରି ବିରୁଦ୍ଧରେ? ହଁ, ତୁମେ କାହିଁକି ଯାଉଛ ସୁଭଦ୍ରା ମୋହରି ବିରୁଦ୍ଧରେ? ମୁଁ ଯାଉଛି ତୁମରି ବିରୁଦ୍ଧରେ। ଆଉ କେବେ ହେଲେ ବି ପଛ ଘୁଞ୍ଚା ନ ଦେବି ଏ ତ୍ରିପୁର ବିରୁଦ୍ଧରେ। କାହିଁକି ଯୁଦ୍ଧ କରି ଛଡ଼ାଇ ଆଣିଛ ସେ ଦଣ୍ଡୀ ରାଜାର ଅଶ୍ୱକୁ?
ସୁଭଦ୍ରା, ହଁ, ମୁଁ ସମର କରି ଛଡ଼ାଇ ଆଣିଛି ଦଣ୍ଡୀ ରାଜାର ଘଟକି।
କିନ୍ତୁ କାହିଁକି ଆଣିଛ ସେ ଦଣ୍ଡୀ ରାଜାର ଗୋଟେ? ନାଇଁ ପାର୍ଥ, ନାହିଁ। ତୁମ ପାଖରେ କରୁଛି ମୁଁ ଶତ ଅନୁରୋଧ, ଯେମିତି ହେଲେ ବି ଛାଡ଼ିଦିଅ ସେ ଦଣ୍ଡୀ ରାଜାର ଗୋଟ। ଛାଡ଼ିଦିଅ ପାର୍ଥ, ଛାଡ଼ିଦିଅ।
ନା ସୁଭଦ୍ରା, ଆସିଛୁ ସମର କରି ମାନି କେଶବଙ୍କ ଆଦେଶ, ଆଉ ଛଡ଼ାଇ ଆଣିଛି ଦଣ୍ଡୀ ରାଜାର ଘଟକି, ଆଉ ଫେରିବି ମୋର ସେ ଦ୍ୱାରିକା ନଗରୀ।
କିନ୍ତୁ ମୁଁ ଦଣ୍ଡୀ ପାଖରେ କରିଛି ସତ୍ୟ ସତ୍ୟ ଆଉ ଥିବାର ଶପଥ, ଯେମିତି ହେଲେ ବି ରକ୍ଷା କରିବି ମୁଁ ତାହାର ଦେବତା ଗୋଟକି। ତୁମେ କଣ ଚାହୁଁଛ ମୋର ବିରୁଦ୍ଧରେ ଉଠାଇବ ଅସ୍ତ୍ର?
ହଁ ସୁଭଦ୍ରା।
ପାର୍ଥ, ତୁମକୁ ଭଲରେ ଭଲରେ କହୁଛି, ଯେମିତି ହେଲେ ଛାଡ଼ିଦିଅ ସେ ଦଣ୍ଡୀ ରାଜାର ଗୋଟକି, ନଚେତ୍ ମୋର ଅସ୍ତ୍ର ଉଠିବ ତୁମରି ବିରୁଦ୍ଧରେ। ମୋର ବିରୁଦ୍ଧରେ ଯିଏ ଉଠାଇବ, ମୋର ବିରୁଦ୍ଧରେ ଯିଏ ଉଠାଇବ, ଉଠାଇବ ଅସ୍ତ୍ର ସତ ନିଶ୍ଚୟ ତ ହବ। ଛାରଖାର କରି ଦେବି, ଛାରଖାର କରି ଦେବି, ଜୀବନରେ ତାକୁ ନ ଛାଡ଼ି। ଦେଖିବି ମୁଁ ତାକୁ କିଏ ଧରିନେବ।
ଆଜିଠାରୁ ତୁମକୁ କେହି କହିବେ ନାହିଁ। ଅଧା ରହିଗଲା ତୁମ।